Welcome to my next video. Physical ସାଇନ୍ସର ପଢ଼ୁଥିଲା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତ ଯେଉଁଟାକି ଗତ କ୍ଲାସରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯେମିତି ହେଲା ସଂଶ୍ଳେଷଣ, ବିଘଟନ, ଜାରଣ, ବିଜାରଣ ଏସବୁ। ତ ସେ ମଧ୍ୟରୁ ଜାରଣ ପ୍ରତିକ୍ରିୟା କହିଲେ କ'ଣ? ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୁଏ ବା ହାଇଡ୍ରୋଜେନର ବିଯୋଗ ହୁଏ, ତାହାକୁ ଜାରଣ କୁହାଯାଏ। ଯେମିତି carbon plus oxygen, carbon dioxide, carbon ଜାରିତ ହେଲା। ତ ସେ ଜାରଣର ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ରଭାବ ରହିଛି। କେତେଟା ଭଲ ପ୍ରଭାବ ବି ରହିଛି, ଖରାପ ପ୍ରଭାବ ବି ରହିଛି। ଯେମିତି ଆମେ କୋଇଲାକୁ ଜାଳିଲେ, ଏଥିରୁ ଆମେ ଶକ୍ତି ପାଇଲେ। ମିଥେନକୁ ଜାଳିଲେ ଶକ୍ତି ପାଇଲେ, ତାପ ଶକ୍ତି ପାଇଲେ। କିନ୍ତୁ ଅନେକ ଗୁଡ଼ିଏ ଏହାର ଖରାପ ପ୍ରଭାବ ମଧ୍ୟ ରହିଛି, ଯୋଉଟା ଆଜି ଆମେ ଆଲୋଚନା କରିବା। ସେ ଭିତରୁ ହେଲା ସଂକ୍ଷାରଣ ବା କରୋଜନ ଏବଂ ସଢ଼ା ଅବସ୍ଥା ବା ରେନ୍ସିଡିଟି। ତ ଏଇ ଦୁଇଟି ଟପିକ ବିଷୟରେ ଆଜି ଆମେ ଆଲୋଚନା କରିବା, ସଂକ୍ଷାରଣ ଓ ସଢ଼ା ଅବସ୍ଥା କ'ଣ। ତ ସଂକ୍ଷାରଣ ବା କରୋଜନ କହିଲେ କ'ଣ? ତ ଦେଖିଥିବ, ଯେତେବେଳେ ଧାତୁ ମାନେ ନୂତନ ଅବସ୍ଥାରେ ଥାନ୍ତି, ସେମାନଙ୍କ ଗୋଟେ ଔଜ୍ଜଲ୍ୟତା ରହିଥାଏ, ଚକ୍ ଚକ୍ କରେ। କିନ୍ତୁ କିଛି ଦିନ ଗଲା ପରେ ତାର ଔଜ୍ଜଲ୍ୟତା କମିଯାଏ, ମଲିନ ହେଇଯାଏ। ଯେମିତି ଚିତ୍ରକୁ ଦେଖ, ଲୁହା କଣ୍ଟା କେତେ ଗୁଡ଼ିଏ ରହିଛି, ଏଥିରେ କ'ଣ ହେଇଛି? କଲଙ୍କି ଲାଗିଛି। ଏଟାକୁ ଆମେ କ'ଣ କହୁ? ଲୁହା ଯୋଉଟା କି ସେକେଣ୍ଡ ଚିତ୍ର ତଲେ ଦେଖ, ଲୁହାରେ ସବୁ ତାର ଯୋଉ କଲର ଚେଞ୍ଜ ହେଇକି ବାଦାମୀ ବା ଲୋହିତ ବାଦାମୀ ରଙ୍ଗର ଗୋଟେ ଆବରଣ ତା ଉପରେ ହେଇଯାଇଛି। ତ ଏହାକୁ ଲୁହାରେ କଲଙ୍କି ଲାଗିବା କୁହାଯାଏ। କିନ୍ତୁ କେବଳ ଲୁହାର ସଂକ୍ଷାରଣ ହୁଏ ଏମିତି ନୁହେଁ, ଅନ୍ୟ ଧାତୁମାନଙ୍କ ମଧ୍ୟ କ୍ଷୟ ପ୍ରାପ୍ତି ହୁଏ, ନଷ୍ଟ ହେଇଯାଏ। ତ ଧାତୁମାନେ ବାୟୁ ସହ, ଜଳ ସହ, ଅମ୍ଳ ସହ ପ୍ରତିକ୍ରିୟା କରି ଧୀରେ ଧୀରେ ନଷ୍ଟ ହେଇଯାଆନ୍ତି, କ୍ଷୟ ହେଇଯାଆନ୍ତି। ଏହାକୁ ସଂକ୍ଷାରଣ କୁହାଯାଏ। ତ ଲୁହା କ୍ଷୟ ହେବାକୁ କଲଙ୍କି ଲାଗିବା କୁହାଯାଏ, କିନ୍ତୁ ଅନ୍ୟ ଧାତୁମାନେ ଯେତେବେଳେ ନଷ୍ଟ ହୁଅନ୍ତି, ତାକୁ କଲଙ୍କି କୁହାଯାଏ ନାହିଁ, ତାକୁ ସଂକ୍ଷାରଣ ବା କରୋଜନ କୁହାଯାଏ। ଯେମିତି ଏଥିରେ ଦେଖ, ରୂପା କଏନ, ଏଟା ନୂଆ ଥିଲା ସମୟରେ ଚିତ୍ର, ଏବଂ ଏଥିରେ କଣ ହେଇଛି? କେତେ ଗୁଡେ କଲା ଦାଗ ସବୁ ଲାଗିଯାଇଛି। ତ ରୂପାର ସଂକ୍ଷାରଣ ହେଲେ କଲା ପଡିଯାଏ। ଏଇ ଚିତ୍ରକୁ ଦେଖ, ଗୋଟେ ତମ୍ବା ପାଇପ୍ ରହିଛି ଏଇଟା। ତ ଏଇ ଅଂଶ ତାର ସଂକ୍ଷାରଣ ହେଇକି ସବୁଜ ରଙ୍ଗ ହେଇଯାଇଛି। ତ ଏସବୁ କିପରି ହେଉଛି ତା ବିଷୟରେ ଜାଣିବା ଚାଲ, ସଂକ୍ଷାରଣ କିପରି ହେଉଛି। ତ ସଂକ୍ଷାରଣ ପାଇଁ କଣ କଣ ଆବଶ୍ୟକ ପଡୁଛି? ଏଟା ଦେଖ, ଲୁହାର କିପରି ସଂକ୍ଷାରଣ ବା କଲଙ୍କି ଲାଗୁଛି। ତ ଲୁହା ଅକ୍ସିଜେନ ଓ ଜଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ସେଠାରୁ ଲୁହା ଅକ୍ସାଇଡ ହେଉଛି, ଯୋଉଟା ଆମେ ରଷ୍ଟ ବା କଲଙ୍କି କହୁଛୁ। ତ ଯେତେବେଳେ କୌଣସି ଲୁହାର ଉପକରଣ ବାହାରେ ପଡି ରହୁଛି, ପାଣି ପଡୁଛି ତା ଉପରେ, ଅମ୍ଳଜାନ ଓ ଜଳ ସହ ମିଶିକି ଲୁହା, ଅମ୍ଳଜାନ ଓ ଜଳ ସହ ମିଶିକି ଲୁହା ଅକ୍ସାଇଡ ହେଇଯାଏ, ଯୋଉଟା କି କଲଙ୍କି ହେଇଥାଏ। ଠିକ ସେହିପରି ତମ୍ବା, ଏଟା ଦେଖ, ଗୋଟେ ତମ୍ବାର ନୂଆ ଚାମଚ, କିନ୍ତୁ କିଛି ଦିନ ପରେ ତାର ରଙ୍ଗ ଯୋଉଟା ଫିକା ପଡିଗଲା, କଲା ରଙ୍ଗ ହେଇଗଲା, ବ୍ଲାକ୍ ହେଇଗଲା। ତ ଏଥିରେ କଣ ହଉଛି? ରୂପା ବା ସିଲଭର ଇଏ ହାଇଡ୍ରୋଜେନ ସଲଫାଇଡ ଯୋଉଟା ବାୟୁରେ ରହିଛି ଏବଂ ଅକ୍ସିଜେନ ସହ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡ ହେଇଯାଉଛି। ରୂପା ତାର ସଲଫାଇଡରେ ପରିଣତ ହଉଛି, ଯୋଉଟା କି କଲା ରଙ୍ଗର ହେଇଥାଏ। ତେଣୁକରି ରୂପାର ଯୋଉ ଉପକରଣ ଗୁଡିକ ସବୁ କଲା ପଡିଯାନ୍ତି। ରୂପା ସଂକ୍ଷାରଣ ହେଲେ କଲା ପଡିଯାଏ, କାରଣ ରୂପାର ସଲଫାଇଡ ହେଇଯାଏ। ଯେମିତି ଲୁହାର ଲୁହା ଅକ୍ସାଇଡ ହୁଏ ସଂକ୍ଷାରଣ ହେବା ଦ୍ୱାରା, ରୂପାର ସଂକ୍ଷାରଣ ହେଲେ ତାର ସଲଫାଇଡ ହୁଏ, ସିଲଭର ସଲଫାଇଡ। ଠିକ ସେଭଳି ତମ୍ବା କଣ କରେ? ଜଳ, କାର୍ବନ ଡାଇଅକ୍ସାଇଡ ଯୋଉଟା ବାୟୁରେ ରହିଛି, ଅକ୍ସିଜେନ ବାୟୁରେ ରହିଛି, ତା ସହ ପ୍ରତିକ୍ରିୟା କରି କପର ହାଇଡ୍ରୋକ୍ସାଇଡ ଓ କପର କାର୍ବୋନେଟ ସୃଷ୍ଟି କରେ। ତ ଏଇ କପର କାର୍ବୋନେଟ, ଏଇଟା ଦେଖ, କପର କାର୍ବୋନେଟ, ତାର ରଙ୍ଗ ହଉଛି ସବୁଜ। ତେଣୁ ତମ୍ବା ସଂକ୍ଷାରଣ ହେଇକି ସବୁଜ ରଙ୍ଗ ହେଇଯାଏ। ଏଇଟା କଣ ଚିହ୍ନିଛ? ଏଇଟା ଷ୍ଟାଚ୍ୟୁ ଅଫ ଲିବର୍ଟି। ତ ଏଇଟା ତାର ରଙ୍ଗ କିପରି ରହିଥିଲା ଦେଖ, ଏବଂ ଏବେ ସଂକ୍ଷାରଣ ପରେ ତାର ରଙ୍ଗ କଣ ହେଇଛି? ସବୁଜ ହେଇଯାଇଛି। ତ ତମ୍ବାର ସଂକ୍ଷାରଣ ହେଲେ ସବୁଜ ହେଇଯାଏ, କାହିଁକି? ତମ୍ବାରୁ କଣ ହୁଏ? କପର କାର୍ବୋନେଟ ହେଇଯାଏ। ତ କପର କାର୍ବୋନେଟ ସବୁଜ ରଙ୍ଗ ହେଇଥିବା ଯୋଗୁଁ ତମ୍ବାରେ କଲଙ୍କି, ସରି, ସଂକ୍ଷାରଣ ହେଲେ ତାହା ସବୁଜ ହେଇଯାଏ। ତ ସଂକ୍ଷାରଣ ପାଇଁ କଣ କଣ ଆବଶ୍ୟକ? ତ ଆମେ ତ ଜାଣିଲେ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ, ଅମ୍ଳ ଏସବୁ ସହ ପ୍ରତିକ୍ରିୟା କରି ହେଉଛି। ତ ଚାଲ ଆମେ ଗୋଟେ ପରୀକ୍ଷା ଦେଖିବା, ଲୁହାର ସଂକ୍ଷାରଣ ବା କଲଙ୍କି ପାଇଁ କୋଉ କୋଉ କାରକ ଆବଶ୍ୟକ। ତ ଏଥିପାଇଁ ଆମେ ତିନିଟି ଟେଷ୍ଟ ଟ୍ୟୁବ୍ ନେଇଛେ। ଟେଷ୍ଟ ଟ୍ୟୁବ୍ ଏ, ଏଥିରେ ଜଳ ନିଆହେଇଛି ଏବଂ ତିନିଟି ଲୁହା କଣ୍ଟା ଆମେ ନେଇଛେ। ପ୍ରତ୍ୟେକ ଟେଷ୍ଟ ଟ୍ୟୁବରେ ଗୋଟେ ଗୋଟେ ନୂତନ ନୂଆ ଲୁହା କଣ୍ଟା ବୁଡ଼ା ଯାଇଛି, ରଖାଯାଇଛି। ତ ପ୍ରଥମ ଟେଷ୍ଟ ଟ୍ୟୁବରେ କିଛି ଜଳ ନିଆଯାଇଛି ଏବଂ ସେଥିରେ ଗୋଟେ ଲୁହା କଣ୍ଟା ବୁଡ଼ା ଯାଇଛି। ଟେଷ୍ଟ ଟ୍ୟୁବ୍ ବି ରେ ଆମେ କଣ କରୁଛେ? ବଏଲ୍ଡ ୱାଟର, ପାଣିକୁ ଫୁଟେଇକି ତା ଭିତରେ ଲୁହା କଣ୍ଟା ରଖିଛେ ଏବଂ ଉପରେ ତେଲ କିଛି ନେଇଛେ। ତେଲ ହାଲୁକା, ତେଣୁ ଉପରେ ଗୋଟେ ସ୍ତର କରି ରହିବ। ଏବଂ ଟ୍ୟୁବ୍ ସି ରେ ଏଠାରେ କଣ ନେଇଛେ ଆମେ? ଲୁହା କଣ୍ଟା ନେଇଛେ ଏବଂ କ୍ୟାଲସିୟମ କ୍ଲୋରାଇଡ ନେଇଛେ। ତ କ୍ୟାଲସିୟମ କ୍ଲୋରାଇଡ ଇଏ ଗୋଟେ ଜଳର ଶୋଷକ। ତ ଏଠାରେ ଯୋଉ ବାୟୁ ରହିଛି, ଟେଷ୍ଟ ଟ୍ୟୁବ ସି ରେ ଆମେ ଜଳ ନେଇନାହିଁ ଆଦୌ, କିନ୍ତୁ ବାୟୁରେ ବି ଜଳୀୟ ବାଷ୍ପ ରହିଛି। ତ ବାୟୁରୁ ଜଳୀୟ ବାଷ୍ପ ପାଇପାରେ ଲୁହା କଣ୍ଟା, ତେଣୁକରି ଆମେ କଣ କରିଛେ? କ୍ୟାଲସିୟମ କ୍ଲୋରାଇଡ ନେଇଛେ। ତ ସେ କଣ କରିବ? ବାୟୁରେ ଥିବା ଜଳୀୟ ବାଷ୍ପକୁ ଶୋଷି ନେବ। ତ ଟେଷ୍ଟ ଟ୍ୟୁବ ଏ ଉଭୟ ବାୟୁ ଓ ଜଳ ପାଇଲା। ଟେଷ୍ଟ ଟ୍ୟୁବ ବି ଇଏ କେବଳ ଜଳ ପାଇଲା, ବାୟୁ ପାଇଲା ନାହିଁ, କାରଣ ପ୍ରଥମେ ପାଣିକୁ ଫୁଟା ଯାଇଥିଲା, ତାପରେ ତୈଳର ସ୍ତର ଦିଆହେଇଛି, ଯାହାଦ୍ୱାରା ବାୟୁ ଏଠାକୁ ଆସିପାରିବ ନାହିଁ। ଏବଂ ଟେଷ୍ଟ ଟ୍ୟୁବ ସି ଏଠାରେ ଏ କେବଳ ବାୟୁ ପାଇଲା, କିନ୍ତୁ ବାୟୁରେ ଜଳୀୟ ବାଷ୍ପ ନାହିଁ। ତ କେବଳ ଇଏ ବାୟୁ ପାଇଲା, ଜଳ ଆଦୌ ପାଇଲା ନାହିଁ। ତ ଏମିତି କିଛି ଘଣ୍ଟା ଯଦି ଆମେ ରଖିବା, ତାହେଲେ ଯଦି ଦେଖିବା ଟେଷ୍ଟ ଟ୍ୟୁବ ଏ ରେ ଲୁହା କଣ୍ଟାରେ କଲଙ୍କି ଲାଗିଛି। ଦେଖ, ଗୋଟେ ବାଦାମୀ ରଙ୍ଗ ସବୁ ପ୍ରସ୍ତ ହେଇଛି, ତ ଏଟା କଲଙ୍କି ଲାଗିଛି ବା ସଂକ୍ଷାରଣ ହେଇଛି। ଟେଷ୍ଟ ଟ୍ୟୁବ ବି ଓ ସି କୁ ଯଦି ଦେଖିବା, ଏଠାରେ ସଂକ୍ଷାରଣ ହେଇନାହିଁ, ଲୁହା କଣ୍ଟାର କିଛି ପରିବର୍ତ୍ତନ ହେଇନାହିଁ। ତ ଏଥିରୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ସଂକ୍ଷାରଣ ପାଇଁ ଜଳ ବି ଦରକାର ଓ ବାୟୁ ମଧ୍ୟ ଦରକାର। ଟେଷ୍ଟ ଟ୍ୟୁବ ଏ ଜଳ ଓ ବାୟୁ ଉଭୟ ପାଇଲା, ତେଣୁ ଏଥିରେ ସଂକ୍ଷାରଣ ହେଲା ବା କଲଙ୍କି ଲାଗିଲା। ଟେଷ୍ଟ ଟ୍ୟୁବ ବି କେବଳ ଜଳ ପାଇଲା, ବାୟୁ ପାଇଲା ନାହିଁ, ତେଣୁ ଏଠାରେ ସଂକ୍ଷାରଣ ହେଲା ନାହିଁ। ଟେଷ୍ଟ ଟ୍ୟୁବ ସି କେବଳ ବାୟୁ ପାଇଲା, ଜଳ ପାଇଲା ନାହିଁ, ତେଣୁ ଏହାର ମଧ୍ୟ ସଂକ୍ଷାରଣ ହେଲା ନାହିଁ। ତ ସଂକ୍ଷାରଣ ପାଇଁ ଜଳ ଓ ବାୟୁ ଆବଶ୍ୟକ। ତ ସଂକ୍ଷାରଣ କହିଲେ କଣ? କୌଣସି ଧାତୁ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ହେଇଥାଏ, କିନ୍ତୁ କିଛି ଦିନ ବାହାରେ ପଡି ରହେ, ତେବେ ତା ଉପରେ ଯେମିତି ଲୁହା ହେଲା ତାର ଲୋହିତ ବାଦାମୀ ରଙ୍ଗ ହେଇଯାଏ, ଯଦି ତମ୍ବା ହେଇଥାଏ ସବୁଜ ଆସ୍ତରଣ ହେଇଯାଏ, ସିଲଭର ହେଇଥାଏ କଲା ରଙ୍ଗର ଆସ୍ତରଣ ପଡିଯାଏ। ତ ଏଇଭଳି ହେଇ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଏଥିପାଇଁ କିଏ ଦାୟୀ, କୋଉ କୋଉ ଉପାଦାନ ଦାୟୀ ସଂକ୍ଷାରଣ ପାଇଁ? ଜଳ, ଜଳୀୟ ବାଷ୍ପ, ଅମ୍ଳ, ଏମାନେ ଧାତୁ ସହ ପ୍ରତିକ୍ରିୟା କରି ଧାତୁକୁ ନଷ୍ଟ କରିଦିଅନ୍ତି। ତ ଏ ସଂକ୍ଷାରଣ ହେବା ଦ୍ୱାରା ପ୍ରତ୍ୟେକ ବର୍ଷ ଆମର ଅନେକ ଟଙ୍କା ନଷ୍ଟ ହଉଛି, କୋଟି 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 ଟଙ୍କା ବର୍ବାଦ ହଉଛି। ଯେମିତି ଗୋଟେ ଲୁହା ପୋଲ ତିଆରି କରାହେଇଛି, ସଂକ୍ଷାରଣ ହେବା ଦ୍ୱାରା ସେ ଲୁହା ପୋଲ ଭାଙ୍ଗି ଯାଉଛି। ମୂଲ୍ୟବାନ ଗାଡି ମାନେ ଆମେ କିଣୁଛେ, ଯନ୍ତ୍ରପାତି କିଣୁଛେ, ତ ସେ ସବୁ ସଂକ୍ଷାରଣ ହେବା ଦ୍ୱାରା ତାହା ନଷ୍ଟ ହେଇଯାଉଛି। ତ ଏ ସଂକ୍ଷାରଣକୁ ଆମେ କିପରି ପ୍ରତିରୋଧ କରିବା? ତ ଆମେ ଜାଣିଲେ ସଂକ୍ଷାରଣ କିପରି ହଉଛି, ଜଳୀୟ ବାଷ୍ପ ମିଶିବା ଦ୍ୱାରା, ଅମ୍ଳ ମିଶିବା ଦ୍ୱାରା ଏହା ହଉଛି। ତେଣୁ ଆମକୁ ସେ ଜଳୀୟ ବାଷ୍ପ ବା ଜଳ କିପରି ଧାତୁ ସହ ସଂସ୍ପର୍ଶରେ ଆସିପାରିବ ନାହିଁ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ହେବ। ତ ଏଥିପାଇଁ ଆମେ ଦୁଇ ପ୍ରକାର ଏହାକୁ ପ୍ରତିହତ କରିପାରିବା। ଗୋଟେ ହେଲା ନନ୍ ମେଟାଲିକ କୋଟ୍, ବିଭିନ୍ନ ଯୋଉଟାକି ରଙ୍ଗ ଦେଇକି ତାପରେ ରଙ୍ଗ ଲେପନ, ଯେମିତି ଚିତ୍ର ଦେଖୁଛ ରଙ୍ଗ ଦିଆଯାଉଛି, ବା ତେଲ ଆମେ ଲଗେଇ ପାରିବା। ତ ଏଇସବୁ କରିବା ଦ୍ୱାରା ଜଳୀୟ ବାଷ୍ପ ଧାତୁ ପାଖକୁ ଆସିପାରିବ ନାହିଁ, ଧାତୁର ସଂସ୍ପର୍ଶରେ ଆସିପାରିବ ନାହିଁ, ଯାହାଦ୍ୱାରା ତାର ସଂକ୍ଷାରଣ ହେବ ନାହିଁ। ଯେମିତି ଆମେ ପରୀକ୍ଷାରେ ଦେଖିଲେ, ଯଦି ଜଳୀୟ ବାଷ୍ପ ପାଇଲା ନାହିଁ ତାହେଲେ ତାର ସଂକ୍ଷାରଣ ହେବ ନାହିଁ। ଏଇଭଳିଆ ରଙ୍ଗ ଦେବା, ତେଲ ଲଗାଇବା, ଆଉ କଣ କରିପାରିବା? ଗ୍ରିଜିଂ କରିବା। ଯେମିତି ଦେଖ ଏଠାରେ ଗ୍ରୀସ୍ ଲଗା ହଉଛି, ତା ଦ୍ୱାରା ମଧ୍ୟ ଏଠାକୁ ଜଳୀୟ ବାଷ୍ପ ଆସିପାରିବ ନାହିଁ। ଏଟା ହେଲା ନନ୍ ମେଟାଲିକ କୋଟ୍। ନେକ୍ସଟ ଦେଖିବା ମେଟାଲିକ କୋଟିଂ। ଯଦି ଆମେ ଗୋଟେ ଲୁହା କଣ୍ଟା ନେବା, ଗୋଟେ ଆଲୁମିନିୟମ କଣ୍ଟା ନେବା ଏବଂ ଦେଖିବା କିଛି ଦିନ ତାକୁ ପାଣିରେ ପକେଇବା, କୋଉଟା ବେଶୀ ତାର ସଂକ୍ଷାରଣ ହେଇଥିବ? ଲୁହା କଣ୍ଟାର। ତ ଲୁହା କଣ କରେ? ଜଳ ସହ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିକି ସେ ତାର ଲୁହା ଅକ୍ସାଇଡ ହେଇଯାଉଛି, ନଷ୍ଟ ହେଇଯାଉଛି। ଆଲୁମିନିୟମ ଏ ଲୁହା ଠାରୁ ବେଶୀ କ୍ରିୟାଶୀଳ, କିନ୍ତୁ ଏହା ନଷ୍ଟ ହଉନାହିଁ। କାରଣ ଆଲୁମିନିୟମ କଣ କରେ? ବାୟୁ ସହ ପ୍ରତିକ୍ରିୟା କଲେ ଉପରେ ଗୋଟେ ଆଲୁମିନିୟମ ଅକ୍ସାଇଡ ର ଗୋଟେ ପ୍ରଲେପ ରହିଯାଏ, ଯୋଉଟାକୁ ଆମେ ଏହି ପ୍ରକ୍ରିୟାକୁ ଆମେ ନେଇପାରିବା, ଏହାକୁ ଏନୋଡାଇଜିଂ ବୋଲି କୁହାଯାଏ। ତ ଆଲୁମିନିୟମ ଯୋଉ ଉପକରଣ ହେଲା, ଆଲୁମିନିୟମ ପାଇପ୍ ହେଲା, ଆଲୁମିନିୟମ ବାସନ କୁସନ ହେଲା, ତାର ଯଦି ଏନୋଡାଇଜିଂ କରାଯିବ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ, ଇଲେକ୍ଟ୍ରୋଲିସିସ୍ କରିକି, ଯୋଉଟା କି କ୍ୟାଥୋଡ ଏନୋଡ ଏସବୁ ନେଇକି ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ଆଲୁମିନିୟମ ଉପରେ ଗୋଟେ ଆଲୁମିନିୟମ ଅକ୍ସାଇଡ ର ପ୍ରଲେପ ଦିଆଯାଏ। ତ ଆଲୁମିନିୟମ ଅକ୍ସାଇଡ ପ୍ରଲେପ ଯେତେ ମୋଟା ହୁଏ, ତାର ସଂକ୍ଷାରଣ ସେତେ କମ ହୁଏ। ତ ଆଲୁମିନିୟମ କଣ କରୁଛି? ତା ଉପରେ ଆଲୁମିନିୟମ ଅକ୍ସାଇଡ ର ପ୍ରଲେପ ସୃଷ୍ଟି କରୁଛି, ଯିଏ କି ଆଉ ପ୍ରତିକ୍ରିୟା କରେ ନାହିଁ, ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରେ ନାହିଁ, ତା ଫଳରେ ସେ ଆଉ ନଷ୍ଟ ହୁଏ ନାହିଁ। ଯେମିତି ଆମେ ଆଲୁମିନିୟମର ପ୍ରଲେପ, ଆଲୁମିନିୟମ ଅକ୍ସାଇଡ ର ପ୍ରଲେପ ଦେଇପାରିବା, ଯାହାକୁ ଏନୋଡାଇଜିଂ କହିଲେ। ଠିକ ସେଭଳି କ୍ରୋମିୟମର ପ୍ରଲେପ ଦେଇପାରିବା। ଯେମିତି ଦେଖୁଛ ଗୋଟେ ଗାଡି ହେଲା, ତାର ହ୍ୟାଣ୍ଡିଲ, ସାଇକେଲର ଯୋଉ ରିଙ୍ଗ ହେଲା, ପାଣି ଟ୍ୟାପ, ଏ ଯୋଉ ହ୍ୱିଲ ଦେଖ, ଏସବୁଥିରେ କ୍ରୋମିୟମର ପ୍ରଲେପ ଦିଆଯାଇଛି, ଯାହାଦ୍ୱାରା ଗୋଟେ ସାଇନିଂ ଆସୁଛି, ଚକଚକ କରୁଛି, ସୁନ୍ଦର ଦେଖାଯାଉଛି। ତା ଛଡା ଏହା ସଂକ୍ଷାରଣକୁ ମଧ୍ୟ ପ୍ରତିରୋଧ କରୁଛି, ଏହାକୁ କ୍ରୋମ ପ୍ଲେଟିଂ କୁହାଯାଏ। ଠିକ ସେଭଳି ଜିଙ୍କ ଲେପନ, ଲୁହା ପାଇପ୍ ହେଲା, ଲୁହା ତାର ହେଲା, ତାହା ଉପରେ କଣ କରାଯାଏ? ଜିଙ୍କ ବା ଦସ୍ତାର ଲେପନ ଦିଆଯାଏ। ଜିଙ୍କର ଏକ ପତଳା ସ୍ତର ତା ଉପରେ ଆଚ୍ଛାଦନ କରାଯାଏ, ଏହାକୁ ଜିଙ୍କ ଲେପନ ବା ଗାଲଭାନାଇଜିଂ କୁହାଯାଏ। ଯେମିତି ଦେଖ, ଏଇଟା ହଉଛି ଜିଆଇ ତାର କୁହାଯାଏ, ଗାଲଭାନାଇଜଡ ଆଇରନ୍, ଲୁହା ତାର, କିନ୍ତୁ ତା ଉପରେ ଦସ୍ତାର ଏକ ପ୍ରଲେପ ଦିଆଯାଇଛି, ଯାହାଦ୍ୱାରା ଏହାର ସଂକ୍ଷାରଣ ହେବ ନାହିଁ, କଲଙ୍କି ଲାଗିବ ନାହିଁ। କାରଣ ଜିଙ୍କ ଇଏ ସେଇଭଳି ପ୍ରତିକ୍ରିୟା କରିବ ନାହିଁ, ଯୋଉଟାକି ଲୁହାକୁ କଲଙ୍କି ଲାଗିବାରୁ ଇଏ ରକ୍ଷା କରେ। ଲୁହାର ପାଇପ୍ କିନ୍ତୁ ଜିଙ୍କ ପ୍ରଲେପ ଦେଇଦେବା ଦ୍ୱାରା ତାର ସଂକ୍ଷାରଣ ହୁଏ ନାହିଁ, ଯୋଉଟାକି ନଳକୂପ ପାଇପ୍ ମାନେ ସବୁ ଜିଙ୍କର ପ୍ରଲେପ ଯାଇଥାଏ, ଗାଲଭାନାଇଜେସନ କରାଯାଇଥାଏ, ଯାହାଦ୍ୱାରା ତାହା ସଂକ୍ଷାରଣ ହୁଏ ନାହିଁ। ତ ଧାତୁ ଲୁହା ଉପରେ ଆମେ ଦସ୍ତାର ପ୍ରଲେପ ଦେଇକି ତା ସଂକ୍ଷାରଣ ପ୍ରତିହତ କରିପାରିବା, ଏହାକୁ ଜିଙ୍କ ଲେପନ ବା ଗାଲଭାନାଇଜିଂ କୁହାଯାଏ। ଆଉ ଗୋଟେ ପଦକ୍ଷେପ ଆମେ ନେଇପାରିବା ସଂକ୍ଷାରଣ କମ କରିବା ପାଇଁ, ମିଶ୍ର ଧାତୁ ତିଆରି, ଏଲୟ ବା ମିଶ୍ର ଧାତୁ। ମିଶ୍ର ଧାତୁ କହିଲେ କଣ? ଗୋଟେ ଧାତୁ ସହିତ ଆଉ ଗୋଟେ ଧାତୁ ବା ଅଧାତୁ ବା ଉପଧାତୁ ମିଶେଇବାକୁ ମିଶ୍ର ଧାତୁ କୁହାଯାଏ। ଯେମିତି ହେଲା ପିତ୍ତଳ। ପିତ୍ତଳ ତମ୍ବା ଓ ଦସ୍ତାର ଗୋଟେ ମିଶ୍ର ଧାତୁ, କପର ଓ ଜିଙ୍କର ଏକ ମିଶ୍ର ଧାତୁ। ବ୍ରୋଞ୍ଜ ବା କଂସା, ଇଏ ତମ୍ବା ଓ ଟିଣର ଗୋଟେ ମିଶ୍ର ଧାତୁ। ସୋଲ୍ଡର, ଇଏ ସୀସା ଓ ଟିଣର ମିଶ୍ର ଧାତୁ। ତ ଏ ଯୋଉ ପିତ୍ତଳ ହେଲା, ବ୍ରୋଞ୍ଜ ହେଲା, ସୋଲ୍ଡର ହେଲା, ଏମାନେ ସବୁ ମିଶ୍ର ଧାତୁ ଏବଂ ଏମାନଙ୍କର ପ୍ରତିକ୍ରିୟାଶୀଳତା, ଏମାନଙ୍କର ଗଳନାଙ୍କ, ବିଦ୍ୟୁତ ପରିବାହିତା ଏସବୁ ଧାତୁ ମାନଙ୍କ ଠାରୁ କମ ହେଇଥାଏ। ଯେମିତି ପିତ୍ତଳ କହିଲେ ତମ୍ବା ଓ ଦସ୍ତାର ମିଶ୍ରଣ, କିନ୍ତୁ ଏହାର ବିଦ୍ୟୁତ ପରିବାହିତା ତମ୍ବା ଠାରୁ କମ। ଏହା ବିଦ୍ୟୁତକୁ ପରିବାହୀ କହିଲେ ଚଳିବ। ତମ୍ବାକୁ ବିଦ୍ୟୁତ ପରିବାହୀ ପାଇଁ ତାର ଆକାରରେ ବିଦ୍ୟୁତ ପରିବାହୀ ତାର ଆକାରରେ ବ୍ୟବହାର କରାଯାଉଛି, କିନ୍ତୁ ପିତ୍ତଳ ଏ ସେଇଭଳି ବିଦ୍ୟୁତ ପରିବହନ କରିପାରିବ ନାହିଁ। ତାର ବିଦ୍ୟୁତ ପରିବାହିତା କମ, ତାର ଗଳନାଙ୍କ ମଧ୍ୟ କମ। ତେଣୁ ଆମେ ତମ୍ବା ବାସନକୁସନ ତିଆରି କରିବା, ଯଦି ପିତ୍ତଳରେ ତିଆରି କରିବା ତାହେଲେ ସେଟା ଅଧିକ ଦୀର୍ଘସ୍ଥାୟୀ ହେବ, ତାର ସଂକ୍ଷାରଣ ହେବ ନାହିଁ। ଠିକ ସେଭଳି ବ୍ରୋଞ୍ଜ, ଯୋଉଟା କଂସା ବାସନ ସବୁ ରହିଛି, ମୁଖ୍ୟତଃ ବ୍ରୋଞ୍ଜରୁ ଯୋଉଟା ହେଇଛି, ଏ ବହୁତ ଦିନ ଧରି ତାର ସ୍ଥାୟିତ୍ୱ ବେଶୀ ରହିବ, ନଷ୍ଟ ହେବ ନାହିଁ। ସୋଲ୍ଡର, ଯୋଉ ସୋଲ୍ଡିଂ ୱାର କୁହାଯାଏ, ଯୋଉ ବିଭିନ୍ନ ମେକାନିକ ମାନେ ଯୋଉ ତାର ଯୋଡ଼ିବା ପାଇଁ ଯୋଉ ତାର ବ୍ୟବହାର କରନ୍ତି, ସୋଲ୍ଡର, ସୋଲ୍ଡିଂ ୱାର କହନ୍ତି, ଏହା ସୀସା ଓ ଟିଣର ଗୋଟେ ମିଶ୍ରଣ, କିନ୍ତୁ ଏହାର ଗଳନାଙ୍କ ଉଭୟ ସୀସା ଓ ଟିଣ ଠାରୁ ବହୁତ କମ। ଏହା ସାମାନ୍ୟ ଉତ୍ତପ୍ତ କଲେ ଏହା ତରଳିଯାଏ। ଏମାନଙ୍କର ଗଳନାଙ୍କ କମ, ବିଦ୍ୟୁତ ପରିବାହିତା କମ, ତେଣୁ ଏମାନଙ୍କର ସ୍ଥାୟିତ୍ୱ ବେଶୀ। ତେଣୁ ମିଶ୍ର ଧାତୁ ତିଆରି କରି ମଧ୍ୟ ସଂକ୍ଷାରଣକୁ ପ୍ରତିରୋଧ କରିପାରିବ। ତ ହେଇଗଲା ସଂକ୍ଷାରଣ କଣ, ସଂକ୍ଷାରଣ କହିଲେ କଣ ଟିକେ ରିଭିଜନ କରିନେବ। ସଂକ୍ଷାରଣ ହେଲା ଧାତୁ ମାନେ ବାୟୁ, ଜଳ, ଅମ୍ଳ ଏସବୁ ସହ ପ୍ରତିକ୍ରିୟା କରି ଧୀରେ ଧୀରେ କ୍ଷୟ ହେଇଯିବାକୁ ସଂକ୍ଷାରଣ କୁହାଯାଏ ବା କୋରୋଜନ କୁହାଯାଏ। ଲୁହାର ସଂକ୍ଷାରଣକୁ ଆମେ କଲଙ୍କି ଲାଗିବା ବୋଲି କୁହାଯାଉ। ତ ଲୁହା ତାର କଲଙ୍କି ଲାଗିଲେ ଲୋହିତ ବାଦାମୀ ରଙ୍ଗ ହେଇଯାଏ, ଯୋଉଟା କି ଲୁହାର ଅକ୍ସାଇଡ। ଠିକ ସେଭଳି ସିଲଭର ର ସଂକ୍ଷାରଣ ହେଲେ କଲା ରଙ୍ଗ ହେଇଯାଏ, ତା ହେଲା ସିଲଭର ସଲଫାଇଡ। ଏବଂ କପର ବା ତମ୍ବା ଏହା ସବୁଜ ରଙ୍ଗ ହେଇଯାଏ, ଯୋଉଟା ହଉଛି କପର କାର୍ବୋନେଟ। ତାପରେ ସଂକ୍ଷାରଣ କିପରି ପ୍ରତିରୋଧ କରାଯାଏ ତା ବିଷୟରେ ଆମେ ଜାଣିଲେ।
ରଙ୍ଗ ଓ ତେଲ ଲଗେଇବା ଦ୍ୱାରା, ଗ୍ରିଜିଂ କରିବା ଦ୍ୱାରା, ଗାଲଭାନାଇଜେସନ କରିବା ଦ୍ୱାରା, କ୍ରୋମ ପ୍ଲେଟିଂ, ଏନୋଡାଇଜିଂ ଓ ମିଶ୍ର ଧାତୁ ତିଆରି କରିବା ଦ୍ୱାରା ଆମେ ସଂକ୍ଷାରଣକୁ ପ୍ରତିରୋଧ କରିପାରିବା। ଚାଲ ଏବେ ଆମେ ନେକ୍ସଟ ଟପିକକୁ ଯିବା, ଯୋଉଟାକି ହେଲା ସଢା ଅବସ୍ଥା ବା ରେନ୍ସିଡିଟି କହିଲେ କଣ? ସଢା ଅବସ୍ଥା ଆମେ ଦେଖିଥିବ, ଗୋଟେ ତେଲିଆ ଖାଦ୍ୟ ଯଦି ବହୁତ ଦିନ ରହିଯାଇଛି, ଯେମିତି ହେଲା ଚିନାବାଦାମ, ତାକୁ ଆମେ ତେଲରେ ଭାଜିକି ରଖିଛ, ବହୁତ ଦିନ ପରେ ଯଦି ଆମେ ତାକୁ ଖାଇବା ତାହେଲେ ଗୋଟେ ଗନ୍ଧ ତାର ବାହାରେ ଏବଂ ତାର ସ୍ୱାଦ ମଧ୍ୟ ଅଲଗା ଲାଗେ। ଗୋଟେ ରହିଗଲା ଭଳିଆ ଗୋଟେ ତାର ଟେଷ୍ଟ ଆସିବ, ଆଦୌ ଭଲ ଲାଗିବ ନାହିଁ। ଏଟାକି ଆମେ ରହଣିଆ ଗନ୍ଧ ବୋଲି କହିଥାଉ। ଅଧିକ ଦିନ ରହିଯିବା ଦ୍ୱାରା ତାର ଗୋଟେ ଗନ୍ଧ ଆସେ। ଯେମିତି ଦେଖ, ଏଇ ଚିନାବାଦାମ ମଞ୍ଜି ଗୁଡ଼ିକ ତା ଉପରେ ଗୋଟେ କୋଟ ହେଇଯାଇଛି। ତ ଏଇସବୁ ଯୋଉ ଖାଦ୍ୟ ପଦାର୍ଥ ମୁଖ୍ୟତଃ ଯୋଉଥିରେ ତେଲ ବେଶୀ ରହିଥିବ, ତ ସେ ବେଶୀ ଦିନ ରହିବା ଦ୍ୱାରା ବାୟୁ ସହିତ ପ୍ରତିକ୍ରିୟା କରିକି ତାହାର ଜାରଣ ହେଇଯାଏ। ଏହା ମଧ୍ୟ ଜାରଣର ଗୋଟେ କୁପ୍ରଭାବ। ଏହା ଜାରିତ ହେଇଯାଏ, ଯାହାଦ୍ୱାରା ତାର ସ୍ୱାଦ ପରିବର୍ତ୍ତନ ହେଇଯାଏ, ତାକୁ ଆମେ ଖାଇପାରିବା ନାହିଁ। ତ ଏଇ ସଢା ଅବସ୍ଥାକୁ ଆମେ କିପରି ପ୍ରତିରୋଧ କରିପାରିବା? ଏଥିପାଇଁ ମୁଖ୍ୟତଃ ଆମେ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ ବ୍ୟବହାର କରିଥାଉ। ପ୍ରତିଜାରକ କହିଲେ କଣ? ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ଜାରଣକୁ ପ୍ରତିହତ କରେ, ବିରୋଧ କରେ, ତାକୁ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ କୁହାଯାଏ। ତ ଖାଦ୍ୟ ସାମଗ୍ରୀରେ ଯଦି ଆମେ ପ୍ରତିଜାରକକୁ ମିଶାଇଥିବା, ତାହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହେଇପାରିବ, ତାର ସଢା ଅବସ୍ଥା ଆସିବ ନାହିଁ। ଯେମିତି ହେଲା ଚିପ୍ସ ଖୋଳ, ଦେଖିଥିବ ଚିପ୍ସ ବହୁତ କମ ରହିଥାଏ, କିନ୍ତୁ ପ୍ୟାକେଟ ଗୁଡ଼ିକ ବହୁତ ବଡ ବଡ ହେଇଥାଏ। କାହିଁକି? ତା ଭିତରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରାଯାଇଥାଏ। ନାଇଟ୍ରୋଜେନ ଗୋଟେ ପ୍ରତିଜାରକ, ଏହା ଜାରଣକୁ ବିରୋଧ କରେ। ତ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି ହେଇଥିବା ଦ୍ୱାରା ସେ ଚିପ୍ସ, ଯୋଉଟା କି ମୁଖ୍ୟତଃ ସେ ତୈଳ ଅଂଶ ବହୁତ ରହିଛି, ତାହା ଜାରିତ ହୋଇପାରେ ନାହିଁ, ଯାହାଦ୍ୱାରା ତାର ସଢା ଅବସ୍ଥା ଆସେ ନାହିଁ, ବେଶୀ ଦିନ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା। ଠିକ ସେଭଳି ଯୋଉ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଯଦି ଆମେ ବାୟୁରୋଧୀ ପାତ୍ରରେ ରଖିବା, ଏୟାର ଟାଇଟ୍ କଣ୍ଟେନର, ଯାହା ଭିତରକୁ ବାୟୁ ଯାଇପାରିବ ନାହିଁ, ତାହେଲେ ମଧ୍ୟ ତାର ଜାରଣ ହେବ ନାହିଁ ଓ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିପାରିବା। ତ ଏ ଥିଲା ଆଜି ଟପିକ, ସଂକ୍ଷାରଣ ଓ ସଢା ଅବସ୍ଥା। ଧନ୍ୟବାଦ।